ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ସୋନି ସ୍ମାର୍ଟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆମେ ଗରମ ସମୟରେ ପଣା କିମ୍ବା ଦହି ଲସି ପିଇବାକୁ ବହୁତ ଭଲ ପାଉ। ମାର୍କେଟ ପରି 100% ଗାଢ଼ା ବସା ଦହି ଆମେ କିପରି ଘରେ ଜମେଇ ପାରିବା, ତାହାର କିଛି ଟିପ୍ସ ସହ ଆପଣଙ୍କୁ ମୁଁ ରେସିପିଟି ସେୟାର କରୁଛି। ତ ଚାଲନ୍ତୁ, ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ମୋର ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ତାହେଲେ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭଙ୍କ ସହ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତ ଏଥର ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। କ୍ଷୀରକୁ ଗରମ କରିବା ପାଇଁ ମୁଁ ଏଠି ଗୋଟେ ପାତ୍ର ନେଇଛି। ମୁଁ 1 ଲିଟର କ୍ଷୀର ନେଇଛି। ତ ଚାଲନ୍ତୁ, ଆମେ ଏବେ କ୍ଷୀରଟିକୁ ସେଥିରେ ଢାଳି ନେବା। କ୍ଷୀରଟି ଢାଳିବା ପରେ ଆମେ ତାକୁ ଭଲ ଭାବରେ ଏହିପରି ଗୋଳେଇ ନେବା ଆଉ ତାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର କ୍ଷୀରଟି ଫୁଟି ଆସିଲାଣି। ଫୁଟିବା ପରେ ଆମେ ତାକୁ 10 ମିନିଟ୍ ସିଝିବାକୁ ଛାଡ଼ିବା। ଏହିପରି ବାରମ୍ବାର ତାକୁ ଗୋଳଉଥିବେ, ନହେଲେ ଆପଣଙ୍କ କ୍ଷୀରଟି ଫୁଟିକି ବାହାରକୁ ଆସିଯିବ। ସେଥିପାଇଁ ଏହିପରି ମୁଁ ବାରମ୍ବାର ଗୋଳେଇ ନେଉଛି। କ୍ଷୀରଟି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। କ୍ଷୀରଟିକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଥିଲି। ଦେଖନ୍ତୁ, ଏଠି ଆପଣ ବେଶୀ ଥଣ୍ଡା କରିବେନି, ବାସ୍ କ୍ଷୀରଟିରେ ଆଙ୍ଗୁଠି ବୁଡ଼େଇକି ଆପଣ ଚେକ୍ କରିନେବେ, ଯେମିତି ତା'ର ଟେମ୍ପରେଚର ଆପଣ ଆଙ୍ଗୁଠି ସହ୍ୟ କରିପାରୁଥିବ, ସେତିକି ଟେମ୍ପରେଚର ରଖିବେ। ବର୍ଷା ଦିନ କିମ୍ବା ଶୀତ ଦିନ ହେଲେ ତାହେଲେ ଆପଣ ଆଉ ଟିକେ ଗରମ ଅଧିକା ରଖିବେ, ଆପଣଙ୍କ ଦହିଟି ପରଫେକ୍ଟ ଜମିବ। ମୁଁ ଏଠି 2ରୁ 3 ସ୍ପୁନ୍ ଦହି ନେଇଛି। ତାକୁ ଚା ଛଣାରେ ଘଣ୍ଟାଟେ ପୂର୍ବରୁ ଏହିପରି ଛାଣିକି ରଖିଦେଇଛି। ଦହିରେ ଯେଉଁ ପାଣି ଅଂଶ ଥିବ, ଏଇ ଚା ଛଣା ଦେଇ ବାହାରିଯିବ। ଆପଣ ଗୋଟେ ସୂତା କପଡ଼ା ନେବେ, ନହେଲେ ଏହିପରି ଚା ଛଣାଟେ ନେବେ। ଘଣ୍ଟାଟେ ପୂର୍ବରୁ ଯଦି ଏହିପରି ଦହିଟିକୁ ଛାଣିକି ରଖୁଛନ୍ତି, ତାହେଲେ ପାଣି ଅଂଶ ଗୁଡ଼ିକ ବାହାରିଯିବ ଆଉ ଦହି ଗାଢ଼ା ଦହିଟି ରହିଯିବ। ଆମେ ଏଇ ଦହିଟି ନେଇକି ଯଦି ଦହି ଜମେଇବା, ତାହେଲେ ଆମର ବହୁତ ବଢ଼ିଆ ପରଫେକ୍ଟ ମାର୍କେଟ ପରି ଗାଢ଼ା ଦହି ଜମିବ। ମୋର ଏଇ ଟିପ୍ସ ସହ ଆପଣ ଥରେ ଦହି ଜମେଇକି ଦେଖନ୍ତୁ, ଆପଣଙ୍କର ଦହି କିପରି ଜମୁଛି ମୋତେ ନିଶ୍ଚିନ୍ତ ଭାବେ ଜଣେଇବେ। ଦହି ଜମେଇବା ପାଇଁ ମୁଁ ଏଠି ଦୁଇଟି ମାଟି ପାତ୍ର ନେଉଛି। ଆମେ ଯେଉଁ ନଖ ଉଷୁମ କ୍ଷୀର ରଖିଥିଲେ, ଏବେ ଆମେ ସେଥିରେ ଢାଳି ନେବା। ଦୁଇଟି ପାତ୍ରରେ ଆମେ କ୍ଷୀର ଢାଳି ନେଲେ। ଏବେ ଚାଲନ୍ତୁ, ଯେଉଁ ଦହିକି ଆମେ ଛାଣିକି ରଖିଥିଲେ, ଗୋଟେ ବାଉଲରେ ନେବା। ତାକୁ ଏହିପରି ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଦହିଟି ଆମର ବହୁତ ବଢ଼ିଆ ଭାବରେ ଗୋଳେଇ ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଯେଉଁ ନଖ ଉଷୁମ କ୍ଷୀର ନେଇଥିଲି, ସେଥିରେ ଆମେ ଗୋଟେ ପାତ୍ରରେ ମୁଁ ଏଠି 1.5 ସ୍ପୁନ୍ ଲେଖା ଦହି ଦେଉଛି। ଆଉ ଦହି ଦେଲା ପରେ ଦହି ଆଉ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେଉଛି। ଦହି ଯେପରି ଆପଣଙ୍କ କ୍ଷୀରରେ ପୁରା ମିକ୍ସ ହେଇଯିବ, ତାହେଲେ ଆପଣଙ୍କ ଦହିଟି ବହୁତ ବଢ଼ିଆ ଭାବରେ ଜମିବ। ଆପଣମାନେ ଏ ଟିପ୍ସକୁ ନିଶ୍ଚିନ୍ତ ଭାବେ ଫଲୋ କରିବେ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ, ବହୁତ ବଢ଼ିଆ ଆପଣଙ୍କ ଦହିଟି ଜମିବ। କ୍ଷୀରରେ ଦହି ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ମୁଁ ଗୋଟେ ଫଏଲ୍ ପେପର୍ ନେଇ ତାକୁ କଭର୍ କରିନେଉଛି। ଦୁଇଟି ଯାକ ପାତ୍ର ଆମେ ଏହିପରି ଫଏଲ୍ ପେପର୍ ଦେଇକି କଭର୍ କରିନେବା। କଭର୍ କଲା ପରେ 7ରୁ 8 ଘଣ୍ଟା ଛାଡ଼ିଦେବା ଦହି ଜମିବା ପାଇଁ। ଏବେ ଆମର 7ରୁ 8 ଘଣ୍ଟା ହେଇଗଲାଣି। କଭର୍ ହଟେଇ ଦେଖିବା ଆମର ଦହିଟି କିପରି ଜମିଛି। ଏବେ ଦେଖନ୍ତୁ, ଆମର ଦହିଟି କେତେ ସୁନ୍ଦର ଭାବରେ ଜମିଛି, ବିଲକୁଲ ମାର୍କେଟ ପରି ଗାଢ଼ା ଦହି ଜମିଛି। ଆପଣ ମୋ ଟିପ୍ସ ସହ ଏହିପରି ଦହି ଜମାନ୍ତୁ, ଆପଣଙ୍କ ଦହିଟି ମୋ ପରି ବହୁତ ବଢ଼ିଆ ଜମିବ ଆଉ ଗାଢ଼ା ଦହି ଜମିବ। ଆପଣଙ୍କୁ ପାଖରୁ ମଧ୍ୟ ଦେଖେଇ ନେଉଛି। ଦେଖନ୍ତୁ, ଏଥିରେ ବିଲକୁଲ ପାଣି ନାହିଁ, ବିଲକୁଲ ଡ୍ରାଏ ଅଛି। ଆଉ ଆପଣ ଦହିଟିକୁ କାଟିଲା ବେଳେ ବିଲକୁଲ ପିସ୍ ପିସ୍ ହେଇକି ଦହିଟି କାଟି ହେବ। ଦୁଇଟି ଯାକ ପାତ୍ର ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଦହି ଜମିଛି, ବିଲକୁଲ ଉପରେ ପାଣି ନାହିଁ। ଏବେ ଚାଲନ୍ତୁ, ଦହିଟି ଆପଣଙ୍କୁ କାଟିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଦହିଟି ଆମର କିପରି ପିସ୍ ପିସ୍ ହେଇକି କାଟି ହେଉଛି। ଆପଣ ମଧ୍ୟ ଏହିପରି ଦହି ଜମାନ୍ତୁ, ଆପଣଙ୍କ ଦହିଟି ଏହିପରି କାଟି ହେବ। ଦେଖନ୍ତୁ, କାଟି ସାରିଲା ପରେ ଆପଣଙ୍କୁ ସ୍ପୁନରେ ପାଖରୁ ମଧ୍ୟ ଦେଖେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଦହି ଜମିଛି। ଆଉ ସ୍ପୁନରେ ମୁଁ ରଖିଛି, ଦେଖନ୍ତୁ, ଦହି ତଳେ ମଧ୍ୟ ପଡ଼ୁନି, କେତେ ଗାଢ଼ା ଦହି ଜମିଛି। ଆପଣଙ୍କୁ ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।